ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗୋଟେ ବିବାହିତା ନାରୀର ସବୁଠାରୁ ଶ୍ରେୟସ୍କର ଭୂଷଣ ହେଉଛି ସିନ୍ଦୁର। ସିନ୍ଦୁର ଗୋଟେ ନାରୀର ବିବାହିତ ହେବାର ପ୍ରତୀକ। ସିନ୍ଦୁର ଦ୍ୱାରା ନାରୀର 16 ଆଭୂଷଣ ଅଧା। କିନ୍ତୁ ସିନ୍ଦୁର ଲଗାଇବାର ମଧ୍ୟ କିଛି ନିୟମ ଏବଂ ସତର୍କତା ଅବଲମ୍ବନ କରିବା ଉଚିତ। ତେବେ ଚାଲନ୍ତୁ ଜାଣିବା ସେଇ ନିୟମ ସବୁ କ'ଣ କ'ଣ। ଫ୍ରେଣ୍ଡସ୍, କେବେ ବି ସିନ୍ଦୁର ଆପଣ ହାତର ଆଙ୍ଗୁଠି ଦ୍ୱାରା ଲଗାନ୍ତୁ ନାହିଁ। ଯଦି ଆପଣ ସିନ୍ଦୁର ଲଗାଉଛନ୍ତି, ତେବେ ରୂପା କଣ୍ଟା କିମ୍ବା ଝିଙ୍କ କାଠି ଦ୍ୱାରା ସିନ୍ଦୁର ଲଗାନ୍ତୁ। ଆପଣ ଶୁଣିଥିବେ କି କେତେଜଣ ନାରୀମାନେ ସିନ୍ଦୁର ଲଗାଇବା ଦ୍ୱାରା ତାଙ୍କ ମଥାରେ ରିଆକ୍ସନ୍ସ ହୋଇଥାଏ। ଯେହେତୁ ରୂପା ରୋଗ ପ୍ରତିରୋଧକ ଅଟେ, ଏହା ଆପଣଙ୍କ ଚର୍ମକୁ ସିନ୍ଦୁର ଦ୍ୱାରା ରିଆକ୍ସନ୍ସ ହେବାରୁ ରକ୍ଷା ଦେଇଥାଏ ଏବଂ ଝିଙ୍କ କାଠି ଦ୍ୱାରା ସିନ୍ଦୁର ଲଗାଇଲେ ଏହା ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରିଥାଏ ଏବଂ ଆପଣଙ୍କ ସମ୍ପର୍କକୁ ମଧୁରମୟ କରିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।